ମହାନ ସଂଘ ଯୁବ ବିଭାଗ ଓ କଳାଞ୍ଜଳି ଟ୍ରଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅଧିକରୁ ଅଧିକ ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘ ଯୁବ ବିଭାଗ ଓ କଳାଞ୍ଜଳି ଟ୍ରଷ୍ଟ ତରଫରୁ ରାମଚନ୍ଦ୍ରପୁର ସ୍ଥିତ ବିଶ୍ୱ ନିକେତନ ଜରାନିବାସ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇ 80ରୁ ଉର୍ଦ୍ଧ୍ୱ ଜଣଙ୍କୁ ଆୟୁର୍ବେଦିକ, ଦନ୍ତ, ଚକ୍ଷୁ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଶିବିରକୁ ଉଦ୍ଘାଟନ କରି ଉଭୟ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସମ୍ପ୍ରତି ସ୍ୱାସ୍ଥ୍ୟ ସେବା ବ୍ୟୟବହୁଳ ଓ ସମୟବହୁଳ ହୋଇପଡ଼ିଥିବାରୁ ଗ୍ରାମାଞ୍ଚଳରେ ଶିବିର ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମହାନ କାର୍ଯ୍ୟ ଓ ଉଭୟ ଅନୁଷ୍ଠାନ ତରଫରୁ ଚଳିତ ବର୍ଷ ଅଧିକ ଶିବିର ଆୟୋଜନ କରାଯିବ ବୋଲି ସୂଚନା ଦେଇଥିଲେ। ଡକ୍ଟର ନକୁଳ ସାହୁ, ଡକ୍ଟର ସୁରଜିତ ପାଣିଗ୍ରାହୀ, ଡକ୍ଟର ଉତ୍ତମ ଓ ଡକ୍ଟର ରୁବି I ହସ୍ପିଟାଲର ବିଶେଷଜ୍ଞମାନେ ଯୋଗଦେଇ ଚିକିତ୍ସା କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ରାକେଶ ସିଂଦେଓ, ଶ୍ରୀ ଚିତ୍ତା ପ୍ରଧାନ, ପ୍ରିନ୍ସ କୁମାର ମିଶ୍ର, ଆକାଶ କୁମାର, ଶିବକାନ୍ତ ଗୌଡ଼, ଏସ୍ ଦିୱାନ କୁମାର, ୱାହିଦା ବାଗ, ଅମନ ଅଲ୍ଲୀ, ଶ୍ରୀମତୀ ସବିତା ସାହୁ, ଶ୍ରୀନିବାସ ରାଓ, ସଂଗ୍ରାମ ବଢ଼େଇ ପ୍ରମୁଖଙ୍କ ଶିବିର ପରିଚାଳନା କରିଥିବା ବେଳେ ଉଭୟ ଅନୁଷ୍ଠାନର ବହୁ ସଦସ୍ୟ ଏବଂ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜ୍ଞା, ମୋ ନାଁ ହେଉଛି କେ ଆକାଶ କୁମାର।
ଆପଣ
ମହାନ ସଂଘର ଯୁବ ସଂଗଠନରୁ କହୁଥିଲି।
ବିଶ୍ୱ ନିକେତନ ଜରାନିବାସଠାରେ ଆଜି ମାଗଣା ହେଲ୍ଥ କ୍ୟାମ୍ପ ଅଛି, କ'ଣ କହିବେ ସାର୍?
ହେଲ୍ଥ କ୍ୟାମ୍ପ ମାନେ ଆମେ ତ ଏଇ ସଂଗଠନରେ ନୂଆ, ଗୋଟେ ଯୁବ ସଂଗଠନରୁ ଆସିଛୁ, ଏବେ ନୂଆରେ ଯୁବ ସଂଗଠନ କରୁଛୁ। ତ ଆଗକୁ ଯାଇ ବହୁତ ଆମର ବହୁତ ଲକ୍ଷ୍ୟ ଅଛି। ଏଇ ମାନେ ମହାନ ସଂଘ ବହୁତ ପୁରୁଣା, ଏମାନେ ବହୁତ ହେଲ୍ଥ କ୍ୟାମ୍ପ କରୁଛନ୍ତି, ବଟ୍ ଆମେ ଗୋଟେ ଚେଷ୍ଟା କରୁଛୁ କି ଲୋକଙ୍କୁ ବହୁତ ସୁବିଧା ଦେବୁ। ଏଇ ପାଖାପାଖି ଗାଁ ଅଞ୍ଚଳରେ କିଛି ସୁବିଧା ପାଇପାରୁନାହାନ୍ତି ସେମାନେ, ସ୍ୱାସ୍ଥ୍ୟ ପକ୍ଷେ ମାନେ ଜାଣିପାରୁନାହାନ୍ତି କ'ଣ ରୋଗ ଅଛି କ'ଣ ନାହିଁ ଜାଣିପାରୁନାହାନ୍ତି। ସେଇଟା ଆମେ ଜଣାଇବାକୁ ଚାହୁଁଛୁ, ଠିକ୍ ଭାବରେ ତାଙ୍କର ଯତ୍ନ ନେବାକୁ ଚାହୁଁଛୁ। ତ ତାଙ୍କେ ସୁବିଧା ପାଇଲେ ଆମର ଆଶୀର୍ବାଦ ନା ଆଜ୍ଞା।
ଧନ୍ୟବାଦ ସାର୍।
ମୋ ନାଁ ପ୍ରିନ୍ସ କୁମାର ମିଶ୍ର, ମୁଁ ମହାନ ସଂଘର ଯୁବ ସଂଗଠନରୁ କହୁଥିଲି।
ହଁ, ଆଜି ଯେଉଁ ଆପଣ ମହାନ ସଂଘ ତରଫରୁ ବିଶ୍ୱ ନିକେତନ ଜରାନିବାସଠାରେ ମାଗଣା ହେଲ୍ଥ କ୍ୟାମ୍ପ ଅଛି, ଆ ବିଷୟରେ କ'ଣ କହିବେ ସାର୍?
ମାଗଣା ହେଲ୍ଥ କ୍ୟାମ୍ପ ମାନେ ଦେଖନ୍ତୁ ଆଜ୍ଞା, ଆମର ଜରାନିବାସ ପାଖାପାଖି ଯେତିକି ସବୁ ଗ୍ରାମ ଅଛି, ସେ ଗ୍ରାମରେ ଲୋକ ଯାହା ଯେତିକି ସବୁ ଅଛନ୍ତି ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ତାଙ୍କର ମନ୍ଥଲି ନେଇ ଚେକଅପ୍ କରିକି ଠିକ୍ଠାକ୍ ତାଙ୍କୁ ଟ୍ରିଟମେଣ୍ଟ ଦେଇ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି କରିବା ପାଇଁ ଚାହୁଁଛୁ ଆମେ। ଆଉ ଏଇ ଆମେ ଯେଉଁ ଜରାନିବାସରେ ଏବେ ଯେଉଁ ହେଲ୍ଥ କ୍ୟାମ୍ପ କରୁଛୁ, ସେ ହେଲ୍ଥ କ୍ୟାମ୍ପ ହେଉଛି ଆମେ ମାସକୁ ମାନେ ସବୁ ମାସର ଶେଷ ରବିବାରରେ ଏଇ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଉଛି, ମାନେ ଆୟୋଜନ କରାଯିବ ବୋଲି ଭାବିଛୁ ଆମେ। ଠିକ୍ ଅଛି, ତ ଆକୁ ନେଇରେ ଆମେ ଯେତିକି ପାଖରେ ଯେତିକି ଗ୍ରାମ ଅଛି ଏତିକି ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ଆମେ ଚାହୁଁଛୁ। ଆଉ
ଧନ୍ୟବାଦ ସାର୍।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।